ପୁରୀ ଶ୍ରୀମନ୍ଦିର ନିକଟରେ ଥିବା ଦାନ ବାକ୍ସରୁ ଲୁଟ୍ ଅଭିଯୋଗ। ମିଳିଥିବା ସୂଚନା ଅନୁଯାୟୀ, ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଥିବା ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ମନ୍ଦିରର ଦାନ ବାକ୍ସରୁ ଲୁଟ୍ ହୋଇଛି। ଗତକାଲି ରାତିରେ ଦାନ ବାକ୍ସରୁ କେହି ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିବା ଜଣାପଡ଼ିଛି। ତେବେ ଦାନ ବାକ୍ସରେ କେତେ ପରିମାଣର ଟଙ୍କା ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ପଶ୍ଚିମ ଦ୍ୱାରରେ ରାତି 1 1:30 ବେଳେ ଆସିକି କେଉଁ କେଉଁ ଦୁର୍ବୃତ୍ତ ଆସିକି ବାକ୍ସଟା ନେଇଯାଇଛି। ଆଉ ଖଣ୍ଡ ନାମରେ ତାଙ୍କର ମାଲିକର ବଡ଼ ଭାଇ ଦେବୀ ପ୍ରସାଦ ମିଶ୍ର ନାମ କରିଥିଲେ। ତାଙ୍କ ଦେହ ଟିକେ ଖରାପ ଥିଲା। ଖରାପ ଥିବା ଅବସ୍ଥାରେ ଟିକେ ଟିକେ ଘୁମି ପଡ଼ିଛନ୍ତି, ନିଦ ଟିକେ ହେଇଯାଇଛି ବୋଧେ। ଇତି ଅବସରରେ ଆସିକି ସେଇ ଦୁର୍ବୃତ୍ତ ସେ ବାକ୍ସ କାଢ଼ିକି, ଦାନ ବାକ୍ସ ଟେକି ନେଇଯାଇଛି। ଆଉ ପୁଣି ବାକ୍ସରେ କେତେ ପଇସା ଥିଲା ଆଜ୍ଞା, ଆମେ ସେଟା ମୁଁ ସଠିକ୍ ଜାଣିନାହିଁ। ତଥାପି ପଇସା ଆମେ ସେଇଥିରେ ତ ପୂଜା, ଦିଅଙ୍କର ପୂଜା ଅର୍ଚ୍ଚନା ହୁଏ। ଆମେ ଦୁଇ ପାଞ୍ଚ ଜଣ ମଣିଷ ଚଳୁ, ସବୁ କଥା ହୁଏ।
ଦାନବାକ୍ସରେ ଚୋରି ମାମଲାକୁ ନେଇ ସିଂହଦ୍ୱାର ପୋଲିସ ତନାଘନା ଚଳାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ପଶ୍ଚିମ ଦ୍ୱାର ନିକଟରେ ପୋଲିସ 24 ଘଣ୍ଟା ପହରା ଦେଉଛି, ସେଠି ଦାନ ବାକ୍ସରୁ ଚୋରି ଘଟଣା ସମସ୍ତଙ୍କୁ ତାଜୁବ କରିଛି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।